Hello friends, good morning. ଏଟା ଆମେ ଏଖେନ୍ ପଲାଉ ବନାମୁ। ପଲାଉ ବନାବାର ରେସିପିଟା ମାନେ ତାର ରେଡ଼ି କରାହଉଛି।
ହଁ ଗୋ।
ପିଆଜ, ଗାଜର, ବିନ୍ସ ବାସ୍ ହେତ୍କି ହିଁ ବନାବାର ଥିଲା।
ଗୋବିନ୍ଦ ଦୋକାନରୁ ଚିକେନ ଆଣି ଆଣି ପକାଇବ ନା ଆଇଲା ବେଲେ।
ଆମକୁ ପୁରା ସାଧା ବନାବାର ଥିଲା, ହେଲେ ସାଧା ନାଇଁ ବନେଇନ।
ହଁ, କହିଦେଇଛନ୍।
ଟିକେ ବିନ୍ସ ଗାଜର ଘରେ ଥିଲା ତ ମିଶେଇ ବନେଇନୁ।
ହଁ, ଠିକ ଅଛି।
ସେଟା ସବୁ କଢ଼ା ହଉଛେ ବନାବାର ଲାଗି ବୋଲିକରି।
ଯା ମା ବି ରେଡି ହେଇକି ବସିଛେ।
ଏଟା ସବୁ କଟା ହେଇକି ରଖା ହେଇଛେ। ଦେଖ, ପିଆଜ ଆଉ ଗାଜର ଆଉ ବିନ୍ସ। ବିନ୍ସ ଦେଖ, ଏନ୍ତା ପତଲା ପତଲା କାଟବ, ଭଲ ଲାଗ୍ସି। ଆଉ ତାପରେ ସବୁ ମସଲା ବି କଢ଼ା ହଉଛେ, କାଣା କାଣା ଦିଆଯିବ ଏଟା ବାଛା ହଉଛେ ଇଆଡ଼େ ସାଇଡ଼୍ରେ। ତ ମୁଇଁ ଏଇଟା କହିନି ନ ରଖ ଯେ ମୁଇଁ ଏଇଟା ବତାମି କି କାଣା କାଣା ଏଇଟା ଦିଆହେବା ବୋଲିକରି। ତ ଏଇଟା ହେଲା ପିଆଜ, ଗାଜର, ବିନ୍ସ। ତାପରେ ଏଇଟା ରଖା ହେବା ସବୁ ମସଲା ମାନେ। ଏଇଟା ହେଲା ବଡ଼ ଇଲାଇଚି, ଆଉ ତାପରେ ରଖା ହେବା ଗୋଲମରିଚ, ମତଲବ ଆମର ସମ୍ବଲପୁରୀ ଗୋଲମରିଚ ବୋଲସୁଁ ଏଇଟା, ମାନେ ହିନ୍ଦୀରେ ତ ଗୁଲକି ବୋଲସନ୍। ଏଟା ସବୁ ଦିଆହେଲା। ଏଇଟା ସବୁ କାଣା କାଣା ଦାଲଚିନି, ଇଲାଇଚି ସବୁ ଏଇଟା ରଖା ହେଇଛି। ଏଇଟା ଦେଖ, ଏଇ ମସଲା ମାନଙ୍କୁ ଦିଆଯାଏସି ପଲାଉରେ। ଚାଉଲକେ ପହେଲା ଏଇଟା ଆମେ ଧୁଇକରି ରଖିଦେଇଥିନୁ। ଆଉ ଏଇଟା ଦେଖ, ଏଇଟା ଆମେ ଯେବେ ବି ଜାଣା ବନାଲେ ଟିକେ ଚଉଡ଼ା ଡେଚକିରେ ପଲାଉ, ବିରିୟାନୀ ଜାଣା ବି ବନାଲେ ଟିକେ ଭଲ୍ ହେସି। ତ ଏଇଟା ବଡ଼ ଡେଚକି ଟିକେ ବସାନୁ। ଆଉ ଏଥିରେ ତେଲ ଡଲା ହେଇଯାଇଛେ, ତେଲ ଡଲା ହେଇଛି ସବଜି ଭାଜବାର୍ ଲାଗି ବୋଲିକରି। ଏଇଟା ଦେଖ, ଏଇଟା ସବୁ କଟା ହେଇକି ରଖା ହେଇଛି। ଏଇଟା ତେଲ ଗରମ ହେଲା ପରେ ଦେଖ, ଏଇଟା ଦିଆହେଲା କାଣା କହେସନ୍ ତେଜପତ୍ର ଆଉ ଯେନ୍ ଦାଲଚିନି ବଗେରା ଯେନ୍ ଥିଲା ମସଲା ମାନେ ସବୁ ଡଲା ହେଇଗଲା। ଏଟାକୁ ଟିକେ ହାଲକା ସା ଲାଲ କରି ଟିକେ ଫ୍ରାଏ କରିଦେବ। ଫ୍ରାଏ କଲା ପରେ ତାର କଲର୍ ବଢ଼ିଆ ଆସିଯିବା। ତାପରେ ଯାକୁ ପିଆଜ ହଉ ଜାଣା ହଉ ଦିଆଯାଏସି। ତ ଏଇଟା ଟିକେ ଲାଲ କରି ଭଜା ହଉଛେ। ତାପରେ ଏଇଟା ପିଆଜ ଦିଆହେଲା। ପିଆଜକେ ବି ଟିକେ ଲାଲ କରି, ଯାହାକେ ଯେନ୍ତା ପସନ୍ଦ, ଲାଲ ଲାଲ କରି ଭାଜ କି କଞ୍ଚା ରଖ, ଯାହାକେ ଯେନ୍ତା ପସନ୍ଦ। ଆମେ ଟିକେ ଲାଲ କଲେ ଫ୍ରାଏ କରସୁଁ, କାଁ କରି ପିଆଜ ବେଶୀ ନାଇଁ ଖାଏସୁଁ। ଏଇଟା ହେଲା ଅଦା ଲସୁନ ପେଷ୍ଟ ଡଲା ହଉଛେ ଏଇଛେନ୍। ଦେଖ, ଅଦା ଲସୁନ ପେଷ୍ଟ ଡାଲି ଦେନୁ। 1 ଚାମଚ ଡାଲି ଦବ, ଯେନ୍ତାକି ତାର ଫ୍ଲେଭର୍ ଲାଗି ବୋଲିକରି। ତାପରେ ଏଇଟା ସବୁ ଗାଜର, ବିନ୍ସ ସବୁ ଡଲା ହେଇଗଲା। ଡଲା ହେଇକରି ଯେନ୍ ପୁରା ଘଣ୍ଟା ହେବା, ଟିକେ ସବଜି ଟିକେ ଫ୍ରାଏ ହେଲା ଟାଇପ୍ର ଟିକେ କରାଯିବା। ତାପରେ ଯାକୁ ଏଇଟା ଚାଉଳ ଡଲା ହେଲା। ଚାଉଳକେ ବି ଟିକେ ହାଲକା ଭାଜି ଦେବେ। ଏଇଟା ସବୁ ଚାଉଳ ଆମେ ତ ବଡ଼ ଫ୍ୟାମିଲି, ତ ଆମେ 1.5 କିଲୋ ଚାଉଳ ଆଣିଥିନୁ। ତାପରେ ଏସବୁ ହେଲେ ତ ସବୁ ଟିକେ ଟିକେ ଖାଇସନ୍, ଟିକେ ଅଧିକା ହିଁ ଅଧିକା, ମାନେ ଯେତିକି ଖାଇବାର କଥା ତାନୁ ଟିକେ ଅଧିକା ଖିଆଯାଏସି। ତ ଆମ ଫ୍ୟାମିଲିକେ ତ ଟିକେ 1.5 କିଲୋ ଏକା ଯଦି ସବୁ ବନାଲେ ହିଁ ହେସି। ହେଲେ ବି ଆମର ତ ବଞ୍ଚିଗଲା, ଦୁଇ ଟାଇମ୍ ଆମେ ଖାଇଛୁଁ, ଦୁଇ ଟାଇମ୍ ଖାଇନୁ। କାଁ କରି ସବୁ ବେଶୀ ଖୁଏଇ ବି ନେଇ ହେସି, ଏକବାର ଖାଇଲେ ଦୁବାରା ଖାଇବାର ମନ ନାଇଁ କରସି। ତ ହେଇଟା ଦେଖ, ଯେନ୍ ଚାଉଳ କେ ପୁରା ଭଲସେ ଯେନ୍ ମସଲା ଫସଲା ସବୁ, ମସଲା ମତଲବ ନାଇଁ ଦିଆହେବାର୍ କିଛି। ଏଇଟା ପଲାଉ ତ ସାଧା ହିଁ। ତ ଏଇଟା ଘଣ୍ଟା ହଉଛି ଟିକେ ହାଲକା ହାଲକା, ଏଟାକେ ବି ଭଜା ହେବ ଯେ ଟିକେ ଭାଜି କରି ହିଁ ତାପରେ ପାନି ଡାଲବାର୍ କଥା। ପାନି ଗରମ ପାନି ହିଁ ଡାଲବାର୍ କଥା। ଆମେ ଗରମ ପାନି କରିକିନା ରଖା ହେଇଯାଇଛେ। ତ ଏଇଟା ଟିକେ ସବୁ ଯେ ତେଲ୍ ଫେଲ୍ ଯାହା ବି ସବୁ ଅଛି, ଏଇଟା ମିକ୍ସ କରି ଦେଲେ ଭଲ୍ ହିଁ ହେବା। ଏଇଟା ଦେଖ, ଗରମ ପାନି କରାହେଇଥିଲା। ପାନି ଦେଖ, ମିନିମମ୍ 7-8 ଗ୍ଲାସ୍ ତ ଦେବା ହିଁ ପଡ଼ିବ। ଜବ ତକ୍ ଟିକେ ଏନ୍ତା ପାନି ଦିଅ ଯେ କି ମାନେ ସେ ଚାଉଳଟା ତୁମର ହେଇପାରବା, ଭାତ ଭଲସେ ବନି ପାରବା। ତ ହେଇ ହିସାବରେ ମୁଇଁ ପାନିର ଗନ୍ତି କିଛି ନେଇ ଦଉଛେ। ଆପଣମାନଙ୍କୁ ଯେନ୍ତା ସୁବିଧା ହେବା ଏନ୍ତା ପାନି ଦେବେ, ଯେମିତିକି ଭାତ ଭଲସେ ସିଝି ପାରବା, ଚାଉଳଟେ ଭଲସେ ସିଝି ପାରବା। ତ ଏଇଟା ପାନି ଆମର ଡଲା ହେଲା। ଆମର ତ 8-9 ଗ୍ଲାସ୍, 10 ଗ୍ଲାସ୍ ଆଡ଼େ କେତେ ପୁରା ପାନି ଦିଆଯାଇଛେ। ହେଲେ ବି ଟିକେ ଭାତ ଟାନ୍ ଲାଗୁଥିଲା, ଫିର୍ ଆର୍ ପାନି ଦେବାକୁ ପଡ଼ଲା। ହେଇଥିଲେ ମୁଇଁ ପାନିର ହିସାବ ନେଇ ଦେବାର୍। ଆପଣମାନେ ଯେମିତି ଆପଣମାନେ ଦେଇପାରବେ ପାନି, ଆମକୁ ଯେନ୍ତା ଆପଣଙ୍କୁ ଯେମିତି ଭଲ୍ ଲାଗ୍ବା ହେନ୍ତା ପାନି ଦେବେ। ତ ଏଇଟା ପାନି ଦିଆ ହେଇଗଲା। ତାପରେ ପାନି ଦେଲା ପରେ ନୁନ୍ଟା ଦିଆହେଲା। ନୁନ୍ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଆପଣମାନେ କିଏ କେତେ ନୁନ୍ ଖାଇସ, ହେଇ ହିସାବରେ ନୁନ୍ ଟିକେ ଦେବେ। ନୁନ୍ ଦେଲା ପରେ ତାପରେ ଯାକୁର ଢାଙ୍କି ଦେବେ ଟିକେ ଟିକେ। ଡପୁଛେ, ଟିକେ ଟିକେ ଘାଣ୍ଟି ଘାଣ୍ଟି ଦଉଥିବେ। କାଁ କରି ମାନେ ଅରୁଆ ଚାଉଳ ଆଏ ନା, ମତଲବ କାଣା ଯେନ୍ଟା ବି ବିରିୟାନୀ ଚାଉଳ ସେ ଅରୁଆ ଟାଇପ୍ର ହିଁ ଆଏସି। ତ ହେଇ ଚାଉଳଟା ଆଏ। ତ ଏଇଟା ଅଛି, ମୁଇଁ ଇଆଡ଼େ ଚିକେନ୍ ବନଉଛେଁ। ପିଆଜକେ ଭାଜିଦେନି ଆଉ ମୁଇଁ ତାପରେ ଚିକେନ୍କେ ପୁରା ଭାଜିନି। ତାପରେ ଦେଖ, ଏଇଟା ଭାଜୁଛେଁ ମୁଇଁ। ଏଇଟା ହଳଦୀ ହୁଳଦା ନୁନ୍ ନୁନା କିଛି ନାଇଁ ଦେବାର୍ ତେ। ଆଗେ ଟିକେ ଟିକେ ଭଲସେ ଭାଜି ଦଉଛେ ମୁଇଁ ପିଆଜ ଆରୁ ଚିକେନ୍କେ। ପିଆଜକେ ପହିଲା ଭାଜି ଦେଇଥିନି। ଏଇ ଦେଖ, ଆମର୍ ବିରିୟାନୀ ବନିକରି ରେଡ଼ି ହେଇଗଲା। କେତେ ମସ୍ତ ଜାରି ହଉଛେ ପୁରା। ଏଇଟା ଦେଖ, ଚିକେନ୍ ତୁନ୍ ବି ବନିଗଲା। ହେଇ ଚିକେନ୍ ତୁନ୍ କାଣା ବତାମି, ଆପଣମାନେ ତ ଜାନିଛନ୍ କେନ୍ତା ବନସି ବୋଲିକରି, କିଆର୍ ହାତରଟା ଖାଲି କେନ୍ତା। ତ ଏଇଟା
ଆଉ ରନ୍ଧାବଢ଼ା ସରିଗଲା, ଆମର ପଲାଉ ଆର୍ ଚିକେନ୍ ବନିଗଲା। ଆଉ ବସିଛୁଁ ଏଛେନ୍, କାମ ସରିଲା ଆରାମସେ। ଟେଷ୍ଟ ବି ଟିକେ ଟିକେ କରିଦେନୁ ନ।
ଏଇଟା ଏଛେନ୍ ବଢ଼ା ବଢ଼ି ଚାଲିଛେ। ଜଲ୍ଦି ଜଲ୍ଦି ଖାଇଦେବ, କାରଣ ଆମକୁ ମାର୍କେଟ ବି ଯିବାର ଅଛି। ସବୁ ବର୍ତନ ବାସନ କରିକିନା ଧୋଇ ଧୁଆ ସାରିଲୁ, ପାନି ଭରି ଭରି 4 ବାଜି ଯିବା, ଫିର୍ ଆମକୁ ମାର୍କେଟ ବାହାରିବାର ଅଛି। ଏଇଟା ଦେଖ, ଏଇଟା ସବୁ ଖାଇ ବସିଲୁ ଏଇଟା ଆମର ସମସ୍ତେ, ପାମ୍ପଡ଼, ଚିକେନ୍ ଆଉ ପଲାଉ। ବଢ଼ିଆ ମଜା ଆସିଗଲା। ବଢ଼ିଆ ଲାଗୁସି, ଭଲ୍ ଲାଗ୍ସି। ତ ଏଇଟା ଏଛେନ୍ ଆମେ ବାହାରି ଗନୁ ବୁଲି। ଏଟା ପ୍ଲାଣ୍ଟ ଆଏ। ଏଟା ପ୍ଲାଣ୍ଟ ଫଟୋ ମାନେ ଟିକେ ଘିଚାନୁ, ଟିକେ ହେନ ଭିଡ଼ିଓ ଟିକେ ଟିକେ ବନେଇଦେନୁ ପ୍ଲାଣ୍ଟ ଆଡ଼ର। ଏଇଟା ରାଉରକେଲା ଯିବାର ରାସ୍ତା ଏ। ଏନ ପ୍ଲାଣ୍ଟ ଅଛି, କେଡ଼େ ବଡ଼ ଜାଗା ପୁରା ଏଇଟା ଆମର। ଆଉ ଆପଣମାନେ ବି କେବେ ଆସିବେ ତ ଦେଖିନେବେ। ଏଇଟା ଆମର ହଜବେଣ୍ଡ, ଏଇଟା ସବୁ ଭିଡ଼ିଓ ବନଉଛନ୍, ବସିଛନ୍। ଆରୁ ଏଇଟା ଆମର କାର୍। ତ ଏଇଟା ମୁଇଁ କହିନି ଟିକେ ଭିଡ଼ିଓ ବନାଅ। ତ ଏଇଟା ମୁଇଁ ଫେର୍ ରାସ୍ତା ମାନଙ୍କର, ଏଇଟା ଆମର ରାସ୍ତା, ରାଉରକେଲା ଯିବା ରାସ୍ତା। ଆମ କପଡ଼ାର ହୋଲସେଲର ଯାଉଛୁ ଆମେ ଏଇଟା। ଆଉ ଏଇଟା ମୋର ହଜବେଣ୍ଡ ଦେଖୁଛେ, ଗୋଟେ ହାତେ କେନ୍ତା ଗାଡ଼ି ଚଲଉଛନ୍। ଗାଡ଼ି ଚଲା ଶିଖିଗଲେ ବେଲେ ତ ଆର୍ ନାଇଁ କହନ। ଏନ୍ତା ଗୋଟେ ହାତେ ଧରୁଛନ୍, ଗୋଟେ ହାତେ ଇଆଡ଼େ। ଏଇଟା ଆମେ କପଡ଼ା ନିକେ ଆସିଗନୁ। ତ ଏଇଟା କପଡ଼ା ମାନେ ଏଇଟା ବାଛୁଛୁ, ମୋର୍ ନନ୍ଦର ଲାଗି ଗାଉନ୍ ବାଛୁଛୁଁ ଗୁଟେ। ତାଙ୍କୁ ଗୋଟେ ଲଙ୍ଗ୍ ଫ୍ରକ୍ ନେବାର୍ ଥିଲା, ତ ସେମାନେ ହେଇ ଲେହେଙ୍ଗା ଟାଇପ୍ର ନେଲେ, ବଢ଼ିଆ ଲାଗୁଥିଲା, ଭଲ୍ ହିଁ ଲାଗୁଥିଲା। ତ ଏଇଟା ଏଛେନ୍ ଆମେ ହେନ ନେଇ ତାର୍ ତଲର୍ ଦୁକାନ ଗୁଟେ ଅଛେ ବୋଲିକରି ସେମାନେ କହିଲେ। ତ ଆମେ ଟିକେ ତଲକେ ଦେଲେ ହେନ ଦେଖିଲୁ। ଆରୁ ଏଇଟା ଏଛେନ୍ ଆମେ ଭିଡ଼ିଓ ବନେଇ ଚଲଉଛନ୍। ଏଇଟା ଗାଡ଼ି ଯାଉଛେ କି ଦେଖୁଛି ତଲ ଆଡ଼େ ଦୁକାନ ଅଛି ବୋଲିକରି। ମୋ ହଜବେଣ୍ଡ ଗଲେନ ଆଗେ। ତ ଇଏ ପାଖେ ଦୁକାନ।
ये वाली। अच्छा। ଓହୋ।
ତ ଏଇଟା
ଓ ଦେଖ, ଯାଉଛେ, ଆଉଛନ୍ ଯେ, ଆସୁଛନ୍ ଆମର ସାଙ୍ଗେ।
ଇ ଦୁକାନ ବୋଲିକରି।
ये वाला।